ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ତାଙ୍କର ସମ୍ପୃକ୍ତି କ'ଣ ରହିଛି ସେ ନେଇ କନକ ଷ୍ଟୁଡିଓରେ ମୁହଁ ଖୋଲିଛନ୍ତି ଆଦିତ୍ୟଙ୍କର ବାନ୍ଧବୀ ଚିନ୍ମୟୀ। ଚିନ୍ମୟୀ କହିଛନ୍ତି, ଏହି ଘଟଣା ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ସେ ଆଦିତ୍ୟଙ୍କୁ ଭଲ ପାଉଥିଲେ ଏବଂ ଏହି ପ୍ରେମ ଦୁଇ ପାଖିଆ ଥିଲା। ଅନ୍ୟପକ୍ଷରେ ଆଦିତ୍ୟଙ୍କର ବନ୍ଧୁ ବିସ୍ମିତ ଏହାକୁ ଅସ୍ୱୀକାର କରିଛନ୍ତି। ଚିନ୍ମୟୀ ବାରମ୍ବାର ଆଦିତ୍ୟଙ୍କୁ ଧମକାଉଥିଲେ ବୋଲି ବିସ୍ମିତ କହିଛନ୍ତି। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଡ଼ ବିତର୍କ ଆରମ୍ଭ ହୋଇଯାଇଥିଲା। ଦେଖନ୍ତୁ ରିପୋର୍ଟ।
ଆଦିତ୍ୟଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? କେମିତି ହେଲା ଆଦିତ୍ୟଙ୍କ ମୃତ୍ୟୁ? ପ୍ରେମ ହିଁ ମୃତ୍ୟୁ ପଛର କାରଣ କି?
ମୋ ଆଡ଼କୁ ଆଙ୍ଗୁଳି କ'ଣ ପାଇଁ ଉଠାଉଛନ୍ତି ସେଇ ଜିନିଷ ବି ମୁଁ ଜାଣିନି, ଆଉ ସିଏ ମୋ ଆଡ଼କୁ କ'ଣ ପାଇଁ ଢଳୁଛନ୍ତି ସେଇଟା ବି ମୁଁ ଜାଣିନି।
ସାଇକୋ ଲେଡି ଏଇ ଯୋଉ ଚିନ୍ମୟୀ ମ୍ୟାଡାମକୁ କୁହାଯାଉଛି ବୋଲି ମୁଁ କିମ୍ବା ତାଙ୍କ ପରିବାର, ଆଦିତ୍ୟଙ୍କ ପରିବାର କେହି ସିଧାସଳଖ ଆକ୍ଷେପ କରିନାହୁଁ। ଏଠି ଗୋଟିଏ କଥା ଉଠୁଛି, ମ୍ୟାଡାମଙ୍କ ଠାରୁ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ସେଇଭଳିଆ କଥା ଯେ ମ୍ୟାଡାମ ନିଜ ତରଫରୁ କହିଛନ୍ତି ମତେ ଆକ୍ଷେପ କରାଯାଇଛି। ତ ସେଇ ଜିନିଷଟାର ସ୍ପଷ୍ଟୀକରଣ ସିଏ ରଖିବେ, ଆମେ କିନ୍ତୁ କହିନଥିଲୁ। ମ୍ୟାଡାମ ବାରମ୍ବାର ଗୋଟିଏ କଥା କହୁଛନ୍ତି, ମୁଁ କ୍ରାଇମ ବ୍ରାଞ୍ଚର ଅଧିକାରୀ ହିସାବରେ କଥା ହେଇଛି, ଯୋଉଟା
ଆଜି କନକ ନ୍ୟୁଜ୍ ଷ୍ଟୁଡିଓରେ ଯେତେବେଳେ ଆଦିତ୍ୟଙ୍କ ବନ୍ଧୁ ବିସ୍ମିତ ଏବଂ ବାନ୍ଧବୀ ଚିନ୍ମୟୀ ମୁହାଁମୁହିଁ ହୋଇଥିଲେ, ସେତେବେଳେ କିଛି ଏମିତି ଯୁକ୍ତି ସାମ୍ନାକୁ ଆସିଥିଲା, ଶୁଣିଲେ ଆପଣ ତାଜୁବ ହୋଇଯିବେ। ଆଦିତ୍ୟଙ୍କ ମୃତ୍ୟୁ ପାଇଁ ସିଧା ସିଧା ଚିନ୍ମୟୀଙ୍କୁ ଦାୟୀ କରିଥିଲେ ବିସ୍ମିତ। କାରଣ ପ୍ରେମରେ ବିଫଳ ହେବା ପରେ ଚିନ୍ମୟୀ ଆଦିତ୍ୟଙ୍କୁ ବାରମ୍ବାର ଧମକେଇବା ସହିତ ବ୍ଲାକମେଲ କରୁଥିଲେ ବୋଲି ଅଭିଯୋଗ ଆଣିଛନ୍ତି ବିସ୍ମିତ।
ଏଠି ଚୋରକୁ ସିଆଣିଆ କରିବା ପାଇଁ ସମ୍ପୂର୍ଣ୍ଣ
କିନ୍ତୁ ଚିନ୍ମୟୀ ଏପରି ଅଭିଯୋଗକୁ ମାନି ନାହାନ୍ତି।
ଦେଖି ମାନେ କଥା ହେଇନି।
ମୁଁ ଏବେ ବି କହୁଛି, ଅସ୍ୱୀକାର କରୁନି, ଆମେ ଆପଣଙ୍କୁ ଇଙ୍ଗିତ କରୁଥିଲୁ, କିନ୍ତୁ ପ୍ରଥମରୁ ଆପଣ ଆପଣଙ୍କର ଦେଇଛନ୍ତି। କାରଣ ବିକାଶ କହିଥିଲେ ଯେ ଭାଇର ଏକ୍ସ ଗାର୍ଲଫ୍ରେଣ୍ଡ। ଗତକାଲିଠୁ ଆଜି ଭିତରେ 24 ଘଣ୍ଟା ହେଇନାହିଁ, ମାତ୍ର ଆପଣ ବାଇଟ୍ ବାରମ୍ବାର ଚେଞ୍ଜ କରିବାରେ ଲାଗିଛନ୍ତି। ଆପଣ ସମ୍ପୂର୍ଣ୍ଣ ମିଛ କହିଛନ୍ତି, ଯୋଉଟା କି ମୁଁ କ୍ରାଇମ ବ୍ରାଞ୍ଚର
କୋଉ ବାଇଟଟା ମୁଁ ଚେଞ୍ଜ କଲି ଆପଣଙ୍କୁ ଲାଗିଲା? ମୁଁ ପଚାରୁଛି, ମୋ କଥାକୁ ରଖିଛି, ମୁଁ ମାନେ ମୁଁ ଯୋଉ କଥା କହିଛି ମୋ କଥାକୁ ରଖିଛନ୍ତି, କିନ୍ତୁ ଆପଣ ଯୋଉ କ୍ୱେଶ୍ଚନ ଗୁଡା ମତେ କରିଛନ୍ତି ସେ ଭଏସକୁ କାଟିଛନ୍ତି କଣ ପାଇଁ?
ଫେସବୁକରୁ ଆରମ୍ଭ ହୋଇଥିବା ଏହି ପ୍ରେମ ସମ୍ପର୍କ ଏକପାଖିଆ ନୁହେଁ ବରଂ ଦୁଇ ପାଖିଆ ଥିଲା ବୋଲି ଜୋର ଦେଇ କହିଛନ୍ତି ଚିନ୍ମୟୀ। ତେବେ 4ରୁ 5 ମାସର ସମ୍ପର୍କ ପରେ ଆଦିତ୍ୟ ଚିନ୍ମୟୀଙ୍କ ଠାରୁ ଦୂରେଇବା ଆରମ୍ଭ କରିଥିଲେ। ଆଶ୍ରମକୁ ଆସିବା, ଆଦିତ୍ୟଙ୍କ ସହିତ ଦେଖା କରିବା ଏବଂ ଫୋନରେ କଥା ହେବା, ଏସବୁ କିଛି ଜାରି ରହିଥିଲା ବୋଲି କହିଛନ୍ତି ଚିନ୍ମୟୀ। କିନ୍ତୁ ବିସ୍ମିତ ଏହାକୁ ଗ୍ରହଣ କରିନାହାନ୍ତି।
ମ୍ୟାଡାମ ମୋ ନାଁରେ ମିଛ ଏଲିଗେସନ ଲଗେଇଲେ କି ମୁଁ କ୍ରାଇମ ବ୍ରାଞ୍ଚର
ତାହେଲେ ଆପଣ ଦେଲେ କଣ ପାଇଁ? ତାହେଲେ ଆପଣ ଦେଲେ କଣ ପାଇଁ? ମୁଁ ମିଛ କହିନି, ମୁଁ ମିଛ
ମ୍ୟାଡାମ ଆପଣ ସେଇଠି କହିଛନ୍ତି 3 ବର୍ଷ ହେଲା।
ଆଉ ଏଇ କଥାକୁ ନେଇକି ଯେତେବେଳେ ଆପଣ ମତେ ସାଇକୋ କହିବା ପାଇଁ ଆପଣ କିଏ?
ଆପଣ ନିଜେ ଯେହେତୁ, ମୁଁ କେହି ନୁହେଁ, କିନ୍ତୁ ମାତ୍ର ଯାହାର ପୁଅ ହରିଛି।
ଆଦିତ୍ୟଙ୍କ ବାପା ଜଣେ ରହସ୍ୟମୟୀ ଯୁବତୀଙ୍କ କଥା ଉଠାଇ ପୁରା ଘଟଣାକୁ ଚର୍ଚ୍ଚା ଭିତରକୁ ଠେଲି ଦେଇଥିଲେ। ସେ ସନ୍ଦେହ କରୁଥିଲେ ଫେସବୁକରେ ସମ୍ପର୍କ ଯୋଡ଼ି ହୋଇଥିବା ଏହି ପ୍ରେମ କାହାଣୀର ଆଦିତ୍ୟଙ୍କ ମୃତ୍ୟୁ ସହ କିଛି ଲିଙ୍କ ଥାଇପାରେ। ଆଉ ବାଲେଶ୍ୱରରେ ସ୍ୱେଚ୍ଛାସେବୀ ଭାବରେ କାମ କରୁଥିବା ବିସ୍ମିତ ଏହି ସନ୍ଦେହକୁ ଆହୁରି ଘନୀଭୂତ କରିଦେଲେ।
ମୁଁ କହୁଛି ମୁଁ ଗୋଟେ ପାଗଳ, ମୁଁ କହୁଛି ମୁଁ ଗୋଟେ ପାଗଳ, ମୁଁ କହୁଛି ମୁଁ ଗୋଟେ ପାଗଳ। ଆପଣ ବିନା ରିଜନରେ କିଛି ନ ଜାଣିକି ଆପଣ ମତେ କେମିତି ପାଗଳ କହିବେ?
ଆଦିତ୍ୟ ଦାସ ମୃତ୍ୟୁ ଘଟଣା ପଛର ସତ କ'ଣ ସେ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏହାରି ଭିତରେ ରହସ୍ୟମୟୀ ଯୁବତୀଙ୍କ ଏଣ୍ଟ୍ରି ପୁରା କାହାଣୀକୁ ବଦଳାଇ ଦେଇଛି। ବାଲେଶ୍ୱରରୁ ସୋମନା ପରିଡ଼ାଙ୍କ ସହିତ ଅଶୋକ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।